ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଜି ଆପଣଙ୍କ ପାଇଁ ଏ ଛୋଟିଆ ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ଏବେ ମଟନ୍ କଷା କରୁଛି। ତା ପାଇଁ ମଟନ୍ ନେଇଛି, ପିଆଜ, ଅଦା ରସୁଣ ଛେଚା, ଗୋଟା ରସୁଣ, କଟା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ। ଏବେ ଆମେ ମଟନକୁ ଗୋଳେଇବା। ସେଥିରେ ଆମେ କାଟି ରଖିଥିବା ପିଆଜ, ଅଦା ରସୁଣ ଛେଚା ଆଉ କଟା ହେଇକି ରଖିଥିବା କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାପରେ ଯେଉଁ ଗୋଟା ରସୁଣ, ତେଲ, ତାକୁ ସବୁ ଦେଇ ଭଲସେ ତାକୁ ଆମେ ଗୋଳେଇ ଦେବା। ପୁରା ଚକଟି ଚକଟି ଗୋଳେଇବେ, ଯେଉଁଟାକି ମାଂସ ଭିତରକୁ ମସଲାଟା ଭଲସେ ଯିବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଦୁଇଟା ଶୁଖିଲା ଲଙ୍କା ମୁଁ ଦେଇଛି ଟିକେ କଲରଫୁଲ୍ ଆଉ ରାଗ ପାଇଁ। ଦେଖନ୍ତୁ, ପୁରା ମଟନଟା କେତେ ସୁନ୍ଦର ସେ ରେଡ଼ି ହେଇଯାଇଛି ଗୋଳେଇକି। ଏବେ ଆମେ କଢ଼େଇ ଗରମ କରି ସେ ଯେଉଁ ମଟନକୁ ଗୋଳେଇକି ରଖିଥିଲେ ତାକୁ ସେଇଥିରେ ଦେଇଦେବା। ତେଲ ମୁଁ ପକେଇନି, କାରଣ ଅଲରେଡ଼ି ତେଲ ଭଲ, ଆପଣ ଯେତେବେଳେ ଗୋଳେଇବେ ସେଥିରେ ଭଲ କି ତେଲ ଗୋଳେଇବେ। ଯେତିକି କ୍ୱାଣ୍ଟିଟି ଆପଣ ମଟନରେ ପକାନ୍ତି ଏକା ସହିତ ପକେଇକି ତାକୁ ଗୋଳେଇକି ରଖିଥିବେ, ସେଥିପାଇଁ ଏକ୍ସଟ୍ରା ତେଲ ଦେଇନି ଏଠି। ତ ତାକୁ ପକେଇ ସାରିଲା ପରେ ଏପଟ ସେପଟ କରି ଟିକେ ପାଣି ଦେଇ ଆମେ ଘୋଡ଼େଇ ଘୋଡ଼େଇ ତା ଦେହରେ ଷ୍ଟିମ୍ କରିକି ତାକୁ ସିଝେଇବା ମଟନକୁ, ଆଉ ମସଲା ବି ତା ସହିତ ରାନ୍ଧି ହେବ। ଦେଖନ୍ତୁ, ପୁରା ଭଲସେ କଷି ହେଲା ପରେ, ପାଣି ମଲା ପରେ ମଟନ୍ କିଛି ଏମିତି ଦେଖାଯାଉଛି। ମୁଁ ମଝିରେ ଆଳୁ ବି ପକାଇ ଦେଇଥିଲି। ଯେହେତୁ ଆମେ ଆଳୁ ଖାଉ, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। କେତେ ସୁନ୍ଦର ହେଇଛି। ଆଉ ମୋତେ ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଅଳ୍ପ ଗରମ ପାଣି ଆଡ଼୍ କରି ଆଉ ଟିକେ ଫୁଟିଲା ପରେ ତାକୁ ବନ୍ଦ କରିଦେବି। ଏବେ ମୁଁ ଯେତିକି ଦରକାର କରିଥିଲି ଗ୍ରେଭି ରେଡ଼ି ହେଇଗଲାଣି। ଧନିଆ ପତ୍ର ପକେଇ ଦେଲି। ଆମର ହେଇଗଲା ବହୁତ ଇଜି ୱେରେ ମଟନ୍ କଷା। ଆପଣ ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଏଟାକୁ ଭାତ, ରୁଟି କେଉଁଥିରେ ବି ଏନ୍ଜୟ କରିପାରିବେ। ମୁଁ ଭାତ ସହିତ ପିଆଜ ଲଙ୍କା ଦେଇ ଖାଉଛି। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ।